ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ସବୁବେଳେ ଡିଅର ଆପଣମାନେ ପଚାରନ୍ତି, ଆପଣଙ୍କର ସବୁଠୁ ଅପେକ୍ଷା କରିଥିବା ଜବ୍ଟା ବି ଆପଣଙ୍କ ପାଇଁ ଅଲମୋଷ୍ଟ ଆସିଗଲା ଡିଅର। ଏମିତି ସେମିତି ଏକ ଦୁଇ ପୋଷ୍ଟ ନୁହେଁ, ମାନିକି ଚାଲନ୍ତୁ ଗୋଟାଏ ପୋଷ୍ଟ। ମୁଁ ଡାଇରେକ୍ଟ ଆପଣଙ୍କୁ ସେ କଥା କହୁଛି, ତାପରେ ମୁଁ ନୋଟିସଟା କଥା କହିବି। 1501 ପୋଷ୍ଟ ଆପଣଙ୍କର ପିଇଓ ଆସିବାକୁ ଯାଉଛି, ଠିକ ଅଛି? That too 7 days, within 7 days ଭିତରେ ଆପଣମାନେ ନୋଟିସ ବି ପାଇଯିବେ OSSSC ସାଇଟ୍ରେ। ଆଉ କାହାକୁ ଅପେକ୍ଷା କରିଛନ୍ତି ଡିଅର? ତ ଏଇଥର ତ କ୍ଲିୟର ହେଇଯିବ ନା ନିଶ୍ଚିତ। ତ ନିଜକୁ ସେତିକି ଦୃଢୀଭୂତ କରିଦିଅନ୍ତୁ ନାହିଁ, 2026 ଯେମିତିକି ସବୁ ଜିନିଷର ଅନ୍ତ ଘଟିଯାଉ। ଏଇ ଯୋଉ ଫ୍ରଷ୍ଟ୍ରେସନ, ଲାଇଫର ଟେନସନ, ଏ ଜିନିଷର ଗୋଟେ ପ୍ରକାର ଏଣ୍ଡ ବି ହବା ଦରକାର କି ନାହିଁ? ସବୁ ସକାଳ ପରେ ରାତି, ମାନେ ଦିନ ପରେ ରାତି, ରାତି ପରେ ଦିନ ହୁଏ, ସେଇଭଳିଆ ଏଇ ଯୋଉ ଫେଜଟା ଚାଲିଛି, ଇଏ ବି ସରିବାକୁ ଯାଉଛି। ବାସ୍, ଆପଣମାନଙ୍କୁ ସେତିକି ଡେଡିକେସନ ସହିତ ଲାଗିବାକୁ ପଡିବ। ଏଇ କିଛି ଦିନର କଥା ଦେଖନ୍ତୁ ନା, କାଲି ବି ମତେ ବହୁତ ସାରା ପିଲା, ପାଖାପାଖି ତିନି ଚାରି ଜଣ ପିଲା ମତେ ମେସେଜ କରିଥିଲେ, "ସାର୍, ପିଓ ଆସିବାକୁ ଯାଉଛି କି?" ମୁଁ ତାଙ୍କୁ କହିଥିଲି, ଟିକେ ୱେଟ୍ କରିଯାଅ, ଆଉ ୱେଟ୍ କରିବା ଦରକାର ନାହିଁ, ଏବେ ଲାଗି ପଡ। କାରଣ ଦେଖନ୍ତୁ, ଏଇ ରିସେଣ୍ଟଲି ଆପଣମାନେ ଶୁଣି ବି ଥିବେ ବା ଜାଣିଥିବେ, ଫର୍ମ ତ ଆପଣମାନେ ପକଉଥିଲେ, ବହୁତ ଅସୁବିଧା ହଉଥିଲା। ସିଜିଏଲ ଅଲରେଡି ପୋଷ୍ଟ ବାହାରିକି ରହିଛି 1506ଟା ପୋଷ୍ଟ ନା। ଆଚ୍ଛା, ଇଏ ଚିନ୍ତା କରନ୍ତୁ, 1500 ପୋଷ୍ଟ, 1501 ପୋଷ୍ଟ କୋଉଟା? ପିଓ। ଆରଆଇ, ଆଇସିଡିଏସ୍ ଯୋଉ ମାନେ ସେ ରିକ୍ରୁଟମେଣ୍ଟ ତ ଚାଲିଛି, ପ୍ରିଭିୟସ ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ କ୍ଲିୟର ହେଇନି, ହେଇଯିବ କିଛି ଦିନ ଭିତରେ। ତ ତାପରେ ଫେର ଆରଆଇ ଯୋଉ ଭିଏଡବ୍ଲ୍ୟୁ, ଆଇସିଡିଏସ୍, ଭିଲେଜ ଲେବୁଲ ୱାର୍କର ଯୋଉ ସବୁ, ସିଏ ଯୋଉ ପୋଷ୍ଟ ଆପଣଙ୍କର ବାହାରିଛି। ତ ଚିନ୍ତା କରନ୍ତୁ, ବର୍ତ୍ତମାନ ଯୋଉମାନେ ଆରଆଇ ଅଲରେଡି ଯୋଉ ଅନଗୋଇଂ ଅଛି, ତା ଦେହରେ ତ ବହୁତ ଭଲ ପିଲା ପଳେଇବେ। ଶୁଣୁଥିବେ ମନେ ଦେଇକି। ତା ପୂର୍ବରୁ ଯୋଉ ମାନେ ଗୁଡାଏ ପୋଷ୍ଟ ବି ବାହାରିକି ସରିଗଲାଣି ଅଲମୋଷ୍ଟ। ତେଣୁ ଏଇ ଯୋଉ ପିଲାମାନେ ଅଛନ୍ତି ବର୍ତ୍ତମାନ ଗୋଟେ ମାର୍କ, 2 ମାର୍କ, 0.5ର କଟିକି, ତ ତାଙ୍କ ପାଳି, ବୁଝିଲେ କି ନାଇଁ? ତ ତାଙ୍କଠୁ ଯଦି ଆପଣ ଛଡେଇକି ନେଇକି ଆସିବାକୁ ଚାହୁଁଛନ୍ତି, ତ ସେଥିପାଇଁ ମେହନତ ଦରକାର। ଆଉ ମେହନତଟାକୁ ପୁରା ଏକଦମ ପରଫେକ୍ଟ ମେନରରେ ଆପଣମାନେ ଚାଲନ୍ତୁ, ମୋ କହିବା କଥା। କାରଣ ଯେହେତୁ ପଞ୍ଚାୟତ ଇଲେକ୍ସନ ଅଛି, ତ ନିଶ୍ଚିତ ଚିନ୍ତା କରନ୍ତୁ, ଯେତିକି ପୋଷ୍ଟ ତାଙ୍କର କାଢିବା କଥା କାଢିଦେବେ, ତାପରେ ଗୋଟାଏ ଦିନ ପର୍ଯ୍ୟନ୍ତ ଆଉ ବାହାରିବନି। ବୁଝିପାରିଲେ କି ନାଇଁ ଡିଅର? ତେଣୁ ଏଇ ଯୋଉ ଚାନ୍ସ ଅଛି, ଏ ଚାନ୍ସକୁ ଜମା ବି ମିସ୍ କରନ୍ତୁ ନାହିଁ ଡିଅର। ମୋ କହିବାର କଥା ଏଇଆ। ଦେଖନ୍ତୁ ନା, ଫ୍ରମ the Surya Narayan Das, ଯିଏକି OAS, Additional Secretary to Government, ଏଙ୍କ ପାଖରୁ ଗୋଟେ ନୋଟିସ ଆସିଛି ସବୁ କଲେକ୍ଟର ମାନଙ୍କୁ ଯେ filling of the vacant posts of PO through direct recruitment. Direct recruitment ଥ୍ରୁରୁ PO vacancy ପୂର୍ଣ୍ଣ କରାଯିବ, ବୁଝିଲେ କି ନାଇଁ? ଆଚ୍ଛା, "Madam and sir, inviting a reference to the subject cited above, I am directed to the state that as per the vacancy position of Panchayat Executive Officers received from all the districts, empowered committee constituted at the government level in its meeting has been pleased to accord approval of filling of 1501, ମାନେ 1501 vacant post of PO under the Panchayat Raj and Drinking Water Department through direct recruitment. ତା ମାନେ ମୋର କହିବାର ଜିନିଷ ଏଇଆ, ଫେର ଆପଣଙ୍କୁ ଦିଆହେଇଛି ସୁଯୋଗ। ଏ ସୁଯୋଗର ଯେମିତି 2025ଟା ଯେମିତି ସରିକି 2026ଟା ଆରମ୍ଭ ହେଲା, ଟିକେ ଅଲଗା ୱେରେ 2027 ଷ୍ଟାର୍ଟ ହବ। ଏଇଆ ହିଁ ଆଶା ମୋର ଆପଣମାନଙ୍କଠୁ। ଲାଗି ପଡନ୍ତୁ ଡିଅର, ମେହନତଟା ଏମିତି କରନ୍ତୁ ଯେମିତି ଏଥର ନିଶ୍ଚିତ ରଙ୍ଗ ଲଗେଇକି ବାହାରି ଆସିବେ, ବୁଝିଲେ ନା? ଆଚ୍ଛା, ଯେମିତି ବି ହଉ ଏଥର ପାଇବେ। ବାସ୍, ଯେମିତି ମୁଁ କହୁଛି ସେଇଭଳିଆ ପଢି ଚାଲନ୍ତୁ। ଡାଇରେକ୍ଟ ଯେମିତି ବି ଯୋଉ ଭଳିଆ ପଏଣ୍ଟ ସବୁ, ମାନେ ଲାଷ୍ଟ ମେନଲି ଆପଣଙ୍କ ଟାର୍ଗେଟ ବର୍ତ୍ତମାନ ରହିବ, ଭାବ ଛାଡି ଦିଅନ୍ତୁ ବର୍ତ୍ତମାନ, ସାର୍ ବାହାରିବ କେବେ, ଫର୍ମ ଫିଲ୍ଅପ୍ କରିବୁ। ଫର୍ମ ଫିଲ୍ଅପ୍ ବି ଆସିବ ଏଇ କିଛି ଦିନ ଭିତରେ, କହିଲା ଭଳିଆ 6-7 ଦିନ ଭିତରେ ଫେର ଫର୍ମ ଫିଲ୍ଅପ୍ ବି ସରିଯିବ, ଚାକିରି ବି ସରିଯିବ, ବୁଝିଲେ କି ନାଇଁ? ତ ଚାକିରିକୁ ପାଇବାକୁ ହେଲେ ଆପଣମାନଙ୍କୁ କାମ କଣ କରିବାକୁ ପଡିବ ନା, ଲାଷ୍ଟ 7 ବର୍ଷ 8 ବର୍ଷର କ୍ୱେଶ୍ଚନକୁ ଟାର୍ଗେଟ କରିବାକୁ ପଡିବ। କାରଣ ଏକ୍ଜାମରେ କ୍ୱେଶ୍ଚନ ଚିନ୍ତା କରନ୍ତୁ ସେଇ ଟାଇପର ରହିବ ଯୋଉ ଟାଇପର ଆପଣମାନେ ଦେଇ ଦେଇ ଆସୁଛନ୍ତି, ନୂଆ କିଛି ରହିବନି। ସିଲାବସ ବି ଆପଣ ଜାଣିଛନ୍ତି। ଆପଣଙ୍କ ସାର୍ ସିଲାବସ କଣ? ମୁଁ କହିବି ବହୁତ ଥର ମୁଁ ଆପଣଙ୍କୁ ବତେଇ ସାରିଲିଣି ଡିଅର ସିଲାବସ। ସିଲାବସ ସେତିକି, ସେଇ ମ୍ୟାଥ, ସେଇ ରିଜନିଂ, ସେଇ ଇଂଲିଶ, ସେଇ ଓଡ଼ିଆ, ବୁଝିଲେ କି ନାଇଁ? ସେଇ ଆପଣଙ୍କୁ ଫେର ଦେଖାଦେବ, ସେଇ ପଡିବ ଯେ ଓଡ଼ିଶାର ମାନେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା, ଓଡ଼ିଶାର କରେଣ୍ଟ ଆଫେୟାର, ଇଣ୍ଡିଆର ଜିନିଷ ଏଇ ସବୁ ପଡିବ, ଯୋଉଗୁଡା ଆପଣ ଅଲରେଡି ପିଓ ଦେଇକି ଆସିଛନ୍ତି। ତ ସେଥିପାଇଁ ଆପଣ ଟାର୍ଗେଟ କରନ୍ତୁ ଆରଆଇ, ଆଇସିଡିଏସ୍, ପିଓ, ଏସବୁ ଗୋଟିଏ ଜାଗାରେ OSSSC। ବାସ୍, ଏମିତି ଟାର୍ଗେଟ କରନ୍ତୁ ଯେମିତିକି ଏଇ 2-4 ମାସର କଥା ପାର ହେଇକି ପଳେଇବେ। ତେଣୁ ଲକ୍ଷ୍ୟ ରହିବା ଦରକାର 7-8 ମାସର question paper, previous year question paper କଥା କହୁଛି। ଆଉ ପୁରା ସିଲେକ୍ଟେଡ ମେନରରେ ପଢନ୍ତୁ, ପୁରା ସିଲେକ୍ସନ ଏକଦମ ମାନେ ହାଇ ଫାଇ ଲେଭେଲର ସିଲେକ୍ସନ କରିକି ପଢନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଡାଇରେକ୍ଟ ମୁଁ ଯୋଉ ଆପଣଙ୍କୁ ମାନେ ପଢଉଛି ବା ମୋ ସହିତ ଡାଇରେକ୍ଟ ଯୋଡି ହେବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣମାନଙ୍କ ଏ ଡିମାଣ୍ଡରେ ତ ଯଦି ବି ଚାହିଁବେ, ପୁରା ଅପସନାଲ ଇଏ। ଯୋଉମାନେ ଅଲରେଡି, ଯୋଉମାନେ ବହୁତ ହି ସିରିୟସ ପିଲା ଅଛନ୍ତି, ବହୁତ ସାରା ପିଲା।
ଯଦି ଆପଣମାନେ ଚାହୁଁଛନ୍ତି ମୋ ଥ୍ରୁକୁ ଡାଇରେକ୍ଟ ଆସିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ କ'ଣ ନା ନନ୍ଦନ ସାର୍ ବୋଲି ସର୍ଚ୍ଚ କରିବେ ଡିଅର। ହେଲା, ନନ୍ଦନ ସାର୍ ସର୍ଚ୍ଚ କରିବେ, ଦେଖିବେ କ୍ରାକ୍ ଗଭର୍ଣ୍ଣମେଣ୍ଟ ସିଜି ର ଲୋଗୋ ଆସିଯିବ, ପ୍ଲସ୍ ମୋ ଫଟୋ ଆସିଯିବ। ତ ସେଠି ଆପଣ ରେଜିଷ୍ଟର କଲା ପରେ ଆସିଯିବ କମ୍ବୋ କୋର୍ସ ବୋଲି ଗୋଟେ କମ୍ବୋ ସେକ୍ସନ ୟା କୋର୍ସ କିଛି ଲେଖା ହେଇଥିବ, ମୋର ଆଉ ଧ୍ୟାନ ନାହିଁ। କମ୍ବୋ ସମଥିଙ୍ଗ କମ୍ବୋ ଲେଖା ହେଇଥିବ। ତ କମ୍ବୋରେ ଯୋଉ ଆପଣଙ୍କ RI, ICDS, ARI, Amin, VAW and PO, ସେଇ ଗ୍ରୁପରେ ଜଏନ୍ ହେବେ। କାରଣ ସେଇ ଗ୍ରୁପରେ ଅଲରେଡି ମୁଁ ଆପଣଙ୍କୁ ମାନେ ପାଖାପାଖି 1500 ଭଳିଆ କ୍ୱେଶ୍ଚେନ୍ ଏଇ ରିସେଣ୍ଟଲି, ଏକଦମ ରିସେଣ୍ଟଲି, ଏଇ ମାନେ 8-15 ଦିନ ହବ ସେ ଗ୍ରୁପ କ୍ରିଏଟ କରିଛି ମୁଁ ଆପଣମାନଙ୍କ ଡିମାଣ୍ଡରେ। ପାଖାପାଖି 1500 ଉପରେ କ୍ୱେଶ୍ଚେନ୍ ମୁଁ ଅଲରେଡି ଅପଲୋଡ କରିସାରିଲିଣି। ଆଉ ପୁରା ସିଲେକ୍ଟେଡ, ପୁରା କୁଇଜ ଭଳିଆ ଆପଣ ବାରମ୍ବାର ବାରମ୍ବାର ଟେଷ୍ଟ ଦେବେ, ଭୁଲ ହେଇଗଲା ଆଉଥରେ ଦେବେ, ଫେର ଭୁଲ ହେଇଗଲା ଆଉଥରେ ଦେବେ। ଆଉ ଅଲଗା ଯୋଉମାନେ ଭଲ ପିଲା, କାରଣ ସିରିୟସ ପିଲା ହିଁ ସିରିୟସ ରୁହନ୍ତି ସବୁବେଳେ, ତ ସେଇ ଯୋଉମାନେ ଅଲରେଡି ଏକ୍ଜାମ ଦେଇଦେଲେଣି, ତାଙ୍କଠୁ ଭଲ କରିବାକୁ ଚେଷ୍ଟା କରିବେ। 1, 2, 3 ର୍ୟାଙ୍କ ଭିତରେ ରହିବାକୁ ଚେଷ୍ଟା କରିବେ। ଭୁଲ ହେଇଗଲା ଆଉଥରେ ଦେବେ, 15 ଦିନ ପରେ ଆଉଥରେ ଦେବେ ସେମ୍ ଟେଷ୍ଟ। ଅନଲିମିଟେଡ ଟେଷ୍ଟ ଆପଣ ଦେଇ ଚାଲିବେ, କିଛି ବି ଅସୁବିଧା ହବନି। ଆଉ ସିଆକୁ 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 ବସିକି ସେଇ ବହି ସିଆକୁ ଏମିତି ପଢିଲେ ଟିକେ ଟାଇମ ସରିଯିବ। ଏତେ ଦିନ ହେଲାଣି ସେଇ ଜିନିଷ, ସେଇ ସିଲସିଲା ଚାଲିଛି। ଏ ସିଲସିଲାଟାକୁ ଏଇଠି ବନ୍ଦ କରିଦେବାଟା ମାନେ ମୋ ହିସାବରୁ ଦରକାର ଆପଣମାନଙ୍କ ପାଇଁ। ତେଣୁ ଯଦି ଚାହୁଁଛନ୍ତି ତ ଆପଣମାନେ ଜଏନ୍ ହେଇଯାଆନ୍ତୁ। କ୍ୟାଟେଗୋରାଇଜ ଯଦି ମନରେ ଆସିଥାଏ, ସାର୍ କେମିତି ଭେକେନ୍ସି ଆସିବ, ଡିଷ୍ଟ୍ରିକ୍ଟ ଲେଭେଲର କ୍ୟାଟେଗୋରାଇଜ ପୋଷ୍ଟ ଯୋଉ ସବୁ ରହିବ, ପୁରା ଡିଟେଲ ଯେତେବେଳେ ଫର୍ମଟା ଆସିବ ଜଣା ପଡିଯିବ ଯେ ଏମିତି ବି ଡିଷ୍ଟ୍ରିକ୍ଟ ୱାଇଜ ବାହାରି ଯାଇଛି, କେତେ କଣ ମାନେ କଣ କହିଲେ ଯୋଉ କେତେ ପରସେଣ୍ଟେଜ ରହିବ ସବୁ, ଯୋଉ SC, ST, ଇଏ ସେ ସବୁ ଜିନିଷ ଆଗକୁ ଆସିବ। କିନ୍ତୁ ଯେହେତୁ ସେମାନେ ଫାଇନାଲ ନୋଟିସଟା ବାହାର କରିଦେଇଛନ୍ତି, ତ ଆପଣମାନଙ୍କ ପାଇଁ ରହିଗଲା ଚାନ୍ସ ଯେ ଯେମିତି ହଉ ଏକୁ ତୀର ମାରିକି ପଳେଇବେ ଦିଅର। ତୀରଟା ଏମିତି ବାଜିବା ଦରକାର ଯେମିତି ନିଶ୍ଚିତ ବାଜିବ, ଏ ନୁହେଁ କି ଫାଙ୍କାରେ ପଳେଇବ। ହେଲା ତ ମେହନତଟା ସେଇଭଳିଆ କରନ୍ତୁ, ଅସ୍ତ୍ରଶସ୍ତ୍ର ସେଇଭଳିଆ ଧରନ୍ତୁ। ଲଢେଇ କରିବାକୁ ପଠେଇଦେବି ମୁଁ, ବାକି ଲଢେଇ କରିକି ବାହାରିକି ଆସିବେ ଆପଣ, ବୁଝିଲେ ନା ନାଇଁ? ତ ଏଇଆ ଥିଲା ମୋର ଆପଣଙ୍କ ପାଇଁ ଗୋଟେ ବାର୍ତ୍ତା। ଏଇଆ ଯେତିକି ଖୁସି ବର୍ତ୍ତମାନ ମନ ଭିତରେ ଆସିଯାଉଛି ଯେ ପୋଷ୍ଟ ବାହାରିଛି। ବହୁତ ସାରା ପିଲା ତ ମତେ ସାଙ୍ଗେ ସାଙ୍ଗେ ମତେ ଫୋନ କରିସାରିଲେଣି, ସାର୍ ପିଓ ବାହାରିଗଲା। ମୁଁ ତାଙ୍କୁ ସେ କଥା ବି କହିଲି, ଡିଅର, ବାହାରିଗଲାଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ନିଜେ ବାହାରି ପଡିବାଟା ସେଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ କି? ତେଣୁ ଆପଣମାନଙ୍କୁ ବର୍ତ୍ତମାନ ଏଇଆ ଟାର୍ଗେଟ ରହିବା ଦରକାର। ଏଇ କିଛି ଦିନର କଥା, ଏଇ କିଛି ଦିନର କଥାକୁ ଆପଣମାନେ ରଙ୍ଗ ଲଗେଇ ଦିଅନ୍ତୁ, ହେଲା, ସମସ୍ତେ ଖୁସି ହେଇଯିବେ। ଯୋଉମାନେ ହେଟର୍ସ ମାନେ ଅଛନ୍ତି ଆପଣଙ୍କର, ଚିନ୍ତା କରନ୍ତୁ, ପାଖେ ପାଖେ ରହିକି ବି ଖୁସି ମିଛର ହେଇକି ବି ଆପଣଙ୍କୁ ବହୁତ ସାରା ଲୋକ ଘୃଣା କରୁଥିବେ ମନ ଭିତରେ, ହେ କିଛି ହଉନି, କିଛି ନାହିଁ, ଇଏ ନାହିଁ, ସେ ନାହିଁ। ସେମାନଙ୍କ ଉପରେ ଗୋଟେ ପ୍ରକାର ଚାପୁଡ଼ା। ତେଣୁ ଚାପୁଡ଼ା ମାରିବାକୁ ଯଦି ରେଡି ଅଛନ୍ତି ତ ଏବେରୁ ଲାଗି ପଡନ୍ତୁ। ଆଉ ମୁଁ ଆପଣଙ୍କ ପଛରେ ଅଛି, କିଛି ଭାବିବା ଦରକାର ନାହିଁ। ଯୋଉ କଥା କହିଲି, RI, ICDS and PO ଗ୍ରୁପରେ ଜଏନ୍ ହେବେ। ସିଜିଏଲ ଗ୍ରୁପ ନୁହେଁ, ସିଜିଏଲ ଟିକେ ଅଲଗା ଲେଭେଲର କ୍ୱେଶ୍ଚନ ରହୁଛି। ତେଣୁ ସିଜିଏଲ ନୁହେଁ, RI, ICDS and PO ଯୋଉ ଗ୍ରୁପ, ସେଇଥିରେ ଆପଣମାନେ ଜଏନ୍ ହେଇପାରିବେ। ହେଲା ତ ଏବେରୁ ଲାଗି ପଡନ୍ତୁ, ଏବେରୁ ହିଁ ପଢନ୍ତୁ। ବାହାରି ଗଲେ ପଢିବେ କଣ? ବାହାରି ଗଲେ ତ ସବୁ ପଢିବେ। ଯେତେବେଳେ ସମସ୍ତେ ଦୌଡ଼ିବେ, ତାଙ୍କ ଭିତରେ ଦୌଡ଼ିବାର କଣ ମୂଲ୍ୟ, ବୁଝିଲେ ନା? ତ ଦୌଡ଼ିବାଟାକୁ ଏବେରୁ ଦୌଡ଼ନ୍ତୁ। ଆଉ ଗୋଟେ ଦେଖନ୍ତୁ, ଯେହେତୁ ଯୋଉ ଆପଣ ଜାଣିଥିବେ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ, ତ ସେମାନେ ଏକୁ ଜଲ୍ଦି କରିକି ସାରିଦେବେ, କାରଣ ତାଙ୍କୁ ପଞ୍ଚାୟତ ଇଲେକ୍ସନଟାକୁ ବି ସ୍ମୁଥଲି ଚଲେଇବାର ଅଛି କି ନାହିଁ? ତେଣୁ ସ୍ମୁଥନେସ୍ ପାଇଁ ସେମାନେ କଣ କରିବେ, ଜଲ୍ଦି ଏ ଜିନିଷକୁ ମାନେ କଣ କଲେ ସାରିକି ତାକୁ ରିକ୍ରୁଟମେଣ୍ଟ ଦେଇଦେବେ, ସୋ that ସେମାନଙ୍କୁ ଦେଖେଇ ପାରିବେ। କାରଣ ଆପଣ ଜାଣିଛନ୍ତି ପଲିଟିକ୍ସ କଥା, ସେମାନେ ଦେଖେଇ ପାରିବେ, ହଁ, ଆମେ ଏତିକି ରିକ୍ରୁଟମେଣ୍ଟ ଦେଲୁ। ତେଣୁ ଟାର୍ଗେଟ ଏଇଆ ରଖିବା ଦରକାର, 50 ୟା 60 ଡେଜର ଟାର୍ଗେଟ ବାସ୍। କାରଣ ଏଇ ଫେବୃଆରୀ ମାର୍ଚ୍ଚରେ ହବନି କି ପଞ୍ଚାୟତ ଇଲେକ୍ସନ? ବାସ୍, ମାନିକି ଚାଲନ୍ତୁ, ପାଇଯିବେ। ବାକି ଟିକେ ମେହନତ କରିବାକୁ ପଡିବ। ମେହନତର ମନ ଇଚ୍ଛା କଲେ ହବନି, କାରଣ ମନ ଇଚ୍ଛା ତ ବହୁତ ମେହନତ କରିଦେଲେଣି। ବର୍ତ୍ତମାନ ଟିକେ ଷ୍ଟ୍ରିମ୍ ଲାଇନର ମେହନତ କରନ୍ତୁ, ଲାମିନାର ଫ୍ଲୋ ବନିଯାଆନ୍ତୁ। ଟର୍ବୁଲେଣ୍ଟ ତ ବହୁତ ସାରା ହେଇସାରିଲେଣି, ହେଲା କି ନାଇଁ? ହଉ, ଫେର ଦେଖା ହବା କ୍ଲାସରେ with full of energy, full of content ସହିତ। ଆଉ ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ କାଲି ଅପଲୋଡ କରିଛି ଆପଣଙ୍କର ୟୁଟ୍ୟୁବରେ, ତ ସେ 6 ମାସର କରେଣ୍ଟ ଆଫେୟାର କଭର କରିଦେବେ, ସୋ କରେଣ୍ଟ ଆଫେୟାର ରିଲେଟେଡ ଆପଣଙ୍କର କୌଣସି ଟେନସନ ରହିବ ନାହିଁ। ଯୋଉ ମୁଁ ଆପଣଙ୍କୁ କହୁଛି RI ICDS ଯୋଉ ଇଏ ଗ୍ରୁପ କଥା କହିଲି, ସେ ଗ୍ରୁପରେ ଆପଣ ମାନେ କରେଣ୍ଟ ଆଫେୟାର ରିଲେଟେଡ ସବୁ ପିଡିଏଫ, ସବୁ ଜିନିଷ ଏଠି ପାଇପାରିବେ, କିଛି ଚିନ୍ତା କରିବାର ନାହିଁ। ହେଲା, କେବଳ ଆପଣମାନଙ୍କ ପାଇଁ ମୁଁ ଆଉ ରହିଲି ଡିଅର। ଫେର ଦେଖା ହବା ନୂଆ class with full of energy, full of content ସହିତ। ଆଉ ଡିଟେଲ ନୋଟିସ୍ ଯଦି କିଛି ଆସିଲା ଭଲ ଲେଭେଲର, ଯୋଉଟା ଆପଣ ଜାଣିବା କଥା, ମୁଁ ଆପଣଙ୍କୁ ଫେର ଜଣେଇବି। ରହିଲି ଡିଅର, thank you. ହଁ, କୋଉଠି ତ ପ୍ଲେ ଷ୍ଟୋର ବା କହିଲି ବାରମ୍ବାର, ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ ନନ୍ଦନ ସାର୍, ୱିଥ୍ ନନ୍ଦନ ସାର୍ ଆସିବ, ସେଟା ନୁହେଁ, ନନ୍ଦନ ସାର୍ ଦେଖିବେ, ମୋ ଫଟୋ ଆସିଯିବ, ଆପଣମାନେ ଜାଣିପାରିବେ। ମତେ ତ ଚିହ୍ନି ସାରିଲେଣି ଆପଣ। ହଁ, ହଉ, ରହିଲି dear, thank you, love you.